2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗୁରୁବାର ଦିନ ପ୍ରଥମେ ରଣପୁର ଏବଂ ପରେ ଦଶପଲ୍ଲା, ଭାପୁର, ଖଣ୍ଡପଡ଼ାରେ ଆୟୋଜିତ ସଭାସ୍ଥଳରେ ଯୋଗଦେଇ ଶେଷରେ ନୟାଗଡ଼ ସଦର ମହକୁମାରେ ଅବସ୍ଥିତ ଷ୍ଟାଡିୟମ ପରିସରରେ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ପ୍ରଥମେ ସକାଳୁ ହେଲିକପ୍ଟରରେ କଣ୍ଟିଲୋ ଗସ୍ତରେ ଯାଇ ନୀଳମାଧବଙ୍କ ଦର୍ଶନ ସାରି ଓଡ଼ଗାଁ ବ୍ଲକ ଗସ୍ତରେ ଆସି ପ୍ରଥମେ ପ୍ରଭୁ ରଘୁନାଥଙ୍କ ଦର୍ଶନ କରିଥିଲେ।
ମ୍ୟାଡାମ, ଟିକେ ମ୍ୟାଡାମ,
ପରେ ବ୍ଲକ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେ ବୁଲି ଦେଖିଥିଲେ। କ୍ୟାଫେରେ ଦୋସା ଖାଇବା ସହ କଫି ମଧ୍ୟ ପିଇଥିଲେ। ପତ୍ନୀ ସୁଜାତାଙ୍କ ସହିତ ଭିଡିଓ କଲ୍ରେ କଥା ମଧ୍ୟ ହୋଇଥିଲେ। ନୟାଗଡ଼ ଫେରିବା ବାଟରେ ଶରଣକୂଳଠାରେ ପ୍ରଭୁ ଲଡୁ ବାବାଙ୍କ ଦର୍ଶନ କରିଥିଲେ। ତେବେ ଲଡୁ ବାବା ପୀଠର ବିକାଶ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ।
ମୋ ନାଁ ହେଉଛି, ମୁଁ ବିଜୟିନୀ ପ୍ରଡ୍ୟୁସର କମ୍ପାନୀର ଡାଇରେକ୍ଟର ଅଛି।
କ'ଣ କହିବେ ଛତୁ ପ୍ରଣାଳୀ ବିଷୟରେ?
ଛତୁ ପ୍ରଣାଳୀ ବିଷୟରେ, ପ୍ରଥମେ ଯେତେବେଳେ ଛତୁ ଚାଷୀ ଥିଲୁ, ପ୍ରଥମେ ଆମର ବେଶୀ ନଷ୍ଟ ହେଉଥିଲା, ଆମେ କିଛି ବିଜନେସ୍ କରିପାରିନଥିଲୁ। ତାପରେ ଆମେ ଓରମାସ ଅଫିସରୁ କିଛି ସହାୟତା ପାଇକରି ଆମେ ବର୍ତ୍ତମାନ ଗୋଟେ ଫାର୍ମ ହାଉସ୍ କରି ଆମେ କିଛି ବିଜନେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ଛତୁରେ ଆଚାର, ପାମ୍ପଡ଼, ବଡ଼ି, ସସ୍, ସୁପ୍ ଇତ୍ୟାଦି ସବୁ ବିଜନେସ୍ ଆମେ କରିପାରିବୁ।
କ'ଣ କହିବେ, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଆପଣଙ୍କ ଜାଗାକୁ ଗସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ସେମାନଙ୍କୁ ବହୁତ ଅନୁରୋଧ କରିବୁ ଆମର ମଞ୍ଜି ଛତୁର ସ୍ମନ୍ ପାଇ, ଆଉ ତାପରେ ଆମର କିଛି ବିଜନେସ୍ ଆଗକୁ କେମିତି ଆମେ କରିବୁ, ବଟମ୍ ଛତୁ ଆମେ କରିବୁ ବୋଲି ଚାହୁଁଛୁ, ଆମକୁ କିଛି ସହାୟତା ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିପାରିବୁ।
ଭିତରେ କେତେ ଆଗ୍ରହ ଅଛି?
ଆଗ୍ରହ ବହୁତ ତ ଅଛି। ଯେଣୁ ଆମେ ପ୍ରଥମେ ଗାଁ ଗହଳିରେ ଥିଲୁ, ତାପରେ ଆମେ ସହରାଞ୍ଚଳକୁ ଆସିକି ଏତେ ବଡ଼ ଫାର୍ମ ଓରମାସ ଏରିଆରେ ଦରିଆରେ ଆମକୁ କିଛି ଲାଭବାନ ହେଇପାରିବୁ, ସେଥିପାଇଁ ଆମେ ବହୁତ ଉତ୍ସାହ ଅଛୁ, ଆନନ୍ଦ ଅଛୁ।
ତାପରେ ନୟାଗଡ଼ ପିଟିଏ ଷ୍ଟାଡିୟମ ପଡ଼ିଆଠାରେ ମହିଳାମାନଙ୍କୁ ପ୍ରେରଣା ଦେଇଥିଲେ। ନୟାଗଡ଼ର ସବୁ ମହାବିଦ୍ୟାଳୟ ରୂପାନ୍ତରୀକରଣ ହେବ ବୋଲି ମଧ୍ୟ କହିଥିଲେ।
ଯଦି ଏସବୁ ଆପଣଙ୍କ କଲେଜରେ ହବ, ତାହେଲେ କେମିତି ଲାଗିବ? ସାଇନ୍ସ ଲ୍ୟାବ କେମିତି ଲାଗୁଛି? ଯଦି ଏସବୁ ଆପଣଙ୍କ କଲେଜରେ ହବ, ତାହେଲେ କେମିତି ଲାଗିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ଆଜିଠୁ 5Tରେ ସାମିଲ କରିଛନ୍ତି। ମୁଁ ଏମିତି କହୁନି, ଆପଣମାନେ କିଏ କିଏ ହ୍ୱାଟ୍ସଆପ୍ ନମ୍ବର ରେଜିଷ୍ଟର କରିଛନ୍ତି, ହାତ ଟେକିଲେ। ପ୍ରାୟ ସମସ୍ତେ କରିଛନ୍ତି। ଏବେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ 30 ସେକେଣ୍ଡ ଭିତରେ ପହଞ୍ଚିବ, ଅର୍ଡର ପାଇବେ, ଦେଖିବେ ଆପଣ କଲେଜ ପାଇଁ ଅର୍ଡର ଆସିବ। ହେଲା, ପାଇଲେ? କାହା କାହାର ପାଇଲେ ହାତ ଉଠେଇବେ, ଦେଖିବା କେତେ ସ୍ପିଡରେ ଅର୍ଡର ପହଞ୍ଚିଛି। ପହଞ୍ଚିଲା? କାହା କାହା ପାଖରେ ପହଞ୍ଚିଲା, ହାତ ଉଠେଇବେ। ତାହେଲେ ଅନ୍ୟମାନଙ୍କ ମୋବାଇଲ ଟିକେ ସ୍ଲୋଲି ଚାଲିଛି ବୋଧେ, ପହଞ୍ଚିଯିବ। ଠିକ ହେ? ବହୁତ ଖୁସି ପିଲାମାନେ। ନୟାଗଡ଼ ଜିଲ୍ଲାରେ ଥିବା ସବୁ +2 ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 ହାୟର କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଆପଣମାନେ ଅର୍ଡର ପାଇଗଲେ, ଠିକ ହେ? ଆପଣମାନେ ଜାଣିବା ପାଇଁ ମୁଁ କହି ରଖୁଛି, ଯୋଉ ବି ଟଙ୍କା ଆପଣମାନେ ପାଇଛନ୍ତି, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ଠିକ ହେ? ଫାର୍ଷ୍ଟ ଫେଜ୍ ଟଙ୍କା। ଯୋଉ ବି କଲେଜ ଭଲ କାମ କରିବେ, ଦାୟିତ୍ୱ ନେଇକି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ସେମାନେ ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ଥାର୍ଡ ଫେଜରେ ବି ଟଙ୍କା ପାଇବେ। ଆଉ ଆପଣଙ୍କର ପୁରା ରୂପାନ୍ତରୀକରଣ ହବ, ଆପଣଙ୍କର କଲେଜର ପୁରା ରୂପାନ୍ତରୀକରଣ ହବ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ଗର୍ଲସ ବଏଜ କମନ ରୁମ୍ ପାଇବେ, ଭଲ ଲାବୋରେଟୋରୀ ପାଇବେ।
ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।